ଯେଉଁ ପିଲାମାନେ ଗଣତି କ'ଣ ଜାଣିନାହାନ୍ତି, ସେମାନଙ୍କ ଶରୀରରେ ବର୍ତ୍ତମାନ ଅଗଣିତ କ୍ଷତ। ଯେଉଁ ପିଲାମାନେ ଦୁଷ୍କର୍ମର ମାନେ କ'ଣ ଜାଣିନାହାନ୍ତି, ସେମାନଙ୍କୁ କରାଯାଉଛି ଗଣଦୁଷ୍କର୍ମ। କାଶ୍ମୀରଠାରୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାର ନୀଳଗିରି ପର୍ଯ୍ୟନ୍ତ ଏବଂ ଉତ୍ତରପ୍ରଦେଶର ଉନ୍ନାଓଠାରୁ ଆରମ୍ଭ କରି ବିହାରର ପଟନା ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ସେଇ ଗୋଟିଏ ହିଁ ୱାର୍ଡ ବର୍ତ୍ତମାନ ରିପିଟେଡଲି ସାମ୍ନାକୁ ଆସୁଛି, ଆମକୁ ଶୁଣିବାକୁ ମିଳୁଛି। ଆପଣ ଟିଭି ଖୋଲନ୍ତୁ, ବ୍ରେକିଂ ନ୍ୟୁଜ୍ରେ ସେଟା ଥିବ, ଆପଣ ପେପର ପଢନ୍ତୁ, ହେଡଲାଇନ୍ସରେ ସେଟା ଥିବ, ଆପଣ ସୋସିଆଲ ମିଡିଆକୁ ଯାଆନ୍ତୁ, ସୋସିଆଲ ମିଡିଆରେ ମଧ୍ୟ ସେଇ ହିଁ ଗୋଟିଏ ହିଁ ଖବର ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ସେ ଗୋଟିଏ ହିଁ ୱାର୍ଡ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଦୁଷ୍କର୍ମ। ବର୍ତ୍ତମାନ ବହୁତ ଗୁଡ଼ିଏ ନାରା ବର୍ତ୍ତମାନ ଦିଆଯାଉଛି, ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି, save women, save justice for Asifa, justice for women, ଏ ସବୁ ପ୍ରତିବାଦ, ଏ ସବୁ ସ୍ୱର ବର୍ତ୍ତମାନ ସେ ପ୍ରତିବାଦ ହେଇକି ହିଁ ରହିଯାଇଛି। ଆଉ ଦୁଷ୍କର୍ମକାରୀମାନେ, ଯୋଉ ଅପରାଧୀମାନେ ବର୍ତ୍ତମାନ ଅପରାଧ କରିବାକୁ ଡରୁନାହାନ୍ତି ଏବଂ ଦୋଷୀମାନେ ବର୍ତ୍ତମାନ ଦଣ୍ଡକୁ ଡରୁନାହାନ୍ତି। କାହିଁକି ଦୁଷ୍କର୍ମ କାହିଁକି ବର୍ତ୍ତମାନ ଓଡ଼ିଶାରେ ବଢିବାକୁ ଲାଗିଛି, ଦୁଷ୍କର୍ମ କାହିଁକି ବର୍ତ୍ତମାନ ଭାରତରେ ବଢିବାକୁ ଲାଗିଛି, ଏନେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ବନବିହାରୀ ମହାନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି ଏବଂ ଜୟଶ୍ରୀ ମହାପାତ୍ର ଅଛନ୍ତି, ସଦସ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର। ଆପଣଙ୍କୁ ସ୍ୱାଗତ କରୁଛି ଦୁହିଁଙ୍କୁ। ବର୍ତ୍ତମାନ ଯୋଉ ସ୍ଥିତି ଆସିକି ପହଞ୍ଚିଛି, ସମାଜର ଯୋଉ ସ୍ଥିତି ଆସିକି ବର୍ତ୍ତମାନ ପହଞ୍ଚିଛି, ଦୁଷ୍କର୍ମକାରୀମାନେ ବର୍ତ୍ତମାନ ଦଣ୍ଡକୁ ଡରୁନାହାନ୍ତି ଏବଂ 4 ବର୍ଷର ପିଲାକୁ, ନୀଳଗିରି କଥା ଆମେ କହିବା, 4 ବର୍ଷର ପିଲା ଦୁଷ୍କର୍ମର ଶିକାର ହେଉଛି। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏହି ସ୍ଥିତିକୁ, 4 ବର୍ଷର ପିଲା ଦୁଷ୍କର୍ମର ଶିକାର ହେଉଛି?
ନାଇଁ, ବର୍ତ୍ତମାନ ଯାହା ସ୍ଥିତି ଆମ ଓଡ଼ିଶା କଥା ନୁହେଁ, ଆମେ ସାରା ଯଦି ଭାରତବର୍ଷ କଥା ଦେଖିବା, ବର୍ତ୍ତମାନ ଶିଶୁ ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ଯୋଉଟାରେ ମଧ୍ୟ ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଲାଣି, ଯୋଉ ପିଲାମାନଙ୍କ ପରିବାର ଲୋକମାନେ ଉଦ୍ବେଗଜନକ ପ୍ରକାଶ ସୃଷ୍ଟି କଲେଣି। ଏଇଥିପାଇଁ ଯେ ବର୍ତ୍ତମାନ ଲାଷ୍ଟ 5-7 ବର୍ଷ ହେଲା ଆପଣ ଦେଖିବେ, ନିର୍ଭୟା ଘଟଣା ପରଠାରୁ ଆମେ ଭାବିଥିଲୁ ଯେ ଯେତେବେଳେ କିଛି ସଂଗଠନ ଦାବି କରିଥିଲେ ଯେ ଏଇ ଯୋଉ 376 ଅଫେନ୍ସରେ ହ୍ୟାଙ୍ଗ କରାଯାଉ ବୋଲି ଗୋଟେ ବଡ ଦାବି ହେଇଥିଲା। ଆମେ ଭାବିଥିଲୁ ସେତେ ବୋଧେ ପାର୍ଲାମେଣ୍ଟ ସେଟା ଆପ୍ରୁଭ ହବ ଓ ସେଥିରେ ଫାଶୀ ଦଣ୍ଡର ପନିଶମେଣ୍ଟ ଆସିବ, କିନ୍ତୁ ସେଥିରେ ସେ ପରିପ୍ରେକ୍ଷୀରେ ହେଇପାରିନଥିଲା। ତାପରେ ନିର୍ଭୟା ଘଟଣା ପରେ ଯୋଉଭଳିଆ ଆମେ ଚିନ୍ତା କରିଥିଲୁ ଯେ ନାଇଁ, ଗୋଟେ ଚେଞ୍ଜ ଆସିବ, ଲୋକଙ୍କର ସଚେତନତା ଆସିବ, ସାରା ଭାରତବର୍ଷରେ ଏଇଟା ଗୋଟେ ନିର୍ଭୟା ଘଟଣା ଗୋଟେ ଦୃଷ୍ଟି ଆକର୍ଷଣ କରିଥିଲା, ଇଭିନ୍ ବିଶ୍ୱରେ ମଧ୍ୟ କିଛି ପରିମାଣରେ ୟାକୁ ପ୍ରୋଗ୍ରାମରେ ଲୋକ ଦେଖିଥିଲେ। ତେଣୁ ବର୍ତ୍ତମାନ ସେ ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ ଯେ ଲାଷ୍ଟ 5 ଇୟର୍ସ ହେଲା ବର୍ତ୍ତମାନ ଆଫେକ୍ଟେଡ ହଉଛନ୍ତି ଛୋଟ ପିଲା। ଏହାଟା ଗୋଟେ ମାନସିକ, କଣ କହିବା, ମାନସିକର ଲୋକଙ୍କର ମାନସିକତାରେ ଏଭଳିଆ ଆସିଗଲାଣି, ସେମାନେ ଛୋଟ ପିଲାଙ୍କୁ ସେମାନେ ତାଙ୍କର ଏମ୍ ଆଣ୍ଡ ଅବଜେକ୍ଟ ଭିତରେ ରଖୁଛନ୍ତି ରିଗାର୍ଡିଂ ସେକ୍ସୁଆଲ ଆବ୍ୟୁଜ କରିବା ପାଇଁ କି, ଯୋଉଟାରେ ଜାଣୁଛନ୍ତି, ଯୋଉମାନେ ଜାଣୁଛନ୍ତି ଦିନେ ଦିନେ ମୁଁ ଏ ଘଟଣାରେ ଆରେଷ୍ଟ ହେବି, ଏ ଘଟଣାରେ ପର୍ଦ୍ଦାଫାଶ ହବ, ଆଉ ଏଥିରେ ସେମାନଙ୍କର ଡର ରହୁନି ଏଇଥିପାଇଁ ଯେ ହଁ, ରହିଲେ 2-3 ବର୍ଷ 5 ବର୍ଷ ଜେଲରେ ରହିବି ଆଉ କିମ୍ବା ତାପରେ ବାହାରି ଯିବି, ଏତେ ତ ମୃତ୍ୟୁଦଣ୍ଡ ନାହିଁ, ଆଉ ଯଦି ପ୍ରପର କେସ୍ ଟ୍ରାଏଲ ହୁଏ ତାହେଲେ ମତେ ହାୟର ସାଇଡ୍ 5 ବର୍ଷ 7 ବର୍ଷ ସଜା ହବ, ଲାଇଫ ସଜା ହବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ସେମାନଙ୍କ ଡର ରହୁନି ଲୋକଙ୍କର, ଯୋଉମାନେ ଧର୍ଷଣକାରୀ ରହୁଛନ୍ତି, ଯୋଉମାନେ ଅପରାଧୀ ରହୁଛନ୍ତି, ଯୋଉମାନେ ଏଭଳିଆ ମାନସିକତାରେ ରହିଛନ୍ତି, ସେମାନଙ୍କର ଡର ରହୁନି ଆଇନ ପ୍ରତି, ତେଣୁକରି ସେମାନେ ବଢଉଛନ୍ତି, ଏଭଳିଆ ଘଟଣାକୁ ବଢଉଛନ୍ତି। ଆଉ ଛୋଟ ପିଲାଟେ ସବୁବେଳେ ଦେଖାଯାଏ ତାର ନିୟରର ଡିଅରର, ପାଖ ପଡ଼ିଶା ହଉ, ତା ସରାଉଣ୍ଡିଂ ଏରିଆ ଭିତରେ ଯୋଉ
ନିଶ୍ଚିତ ଭାବରେ ପାଖ ପଡ଼ିଶା ସରାଉଣ୍ଡିଂ ଲୋକମାନେ ହିଁ ସେମାନେ ହିଁ ତାକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ତାର ସେମାନେ ଆଫେକ୍ଟେଡ ହୁଏ, ସେ ଛୋଟ ପିଲାଟି ବିଲିଭ କରେ, ହଁ, ଗୋଟେ ବିଲିଭ ଟ୍ରଷ୍ଟଟାକୁ ବିଲିଭ କରିକି ସେ ପିଲା ତା ସାଙ୍ଗରେ ରହେ କି ତା ସାଙ୍ଗରେ ବୁଲିବାକୁ ଯାଏ କି ତା ସାଙ୍ଗରେ ଖାଇବାକୁ ଯାଏ, ଯାହାଫଳରେ ସେମାନେ ତାକୁ ଇଣ୍ଟେନସନାଲି ତାକୁ କିଡନାପ କରନ୍ତି ଓ ତାଙ୍କର ଯେତେବେଳେ ଏମ୍ଟା ଅବଜେକ୍ଟ ଫୁଲଫିଲ୍ ହେଇଯାଏ ତାକୁ ମାରି ଦିଅନ୍ତି, ଅଧର ବିକଳାଙ୍ଗ କରି ଛାଡ଼ି ଦିଅନ୍ତି, ନାରୋଲି ଗୋଟେ ଘଟଣା ହୁଏ।
ହଁ, ଓକେ, ବର୍ତ୍ତମାନ ଯୋଉ ସ୍ଥିତି ଆସିଛି କି ଛୋଟ ପିଲାମାନେ, ମ୍ୟାଡାମ ଆପଣଙ୍କ ପାଖକୁ ଯିବାକୁ, ଜୟଶ୍ରୀ ମ୍ୟାଡାମ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଗୋଟେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସିଛି କି ମ୍ୟାକ୍ସିମମ୍ କେସ୍ରେ, ଆମେ ସୁରଟ କେସ୍ରେ ଦେଖିବା, ଆମେ ଜାମ୍ମୁର କଠୁଆ କେସ୍ରେ ଦେଖିବା, ସବୁ କେସ୍ରେ ବର୍ତ୍ତମାନ ନାବାଳିକା ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ କେସ୍ରେ ବର୍ତ୍ତମାନ ଶିକାର ହେଉଛନ୍ତି।
ଇଏ
କାହିଁକି ପିଲାମାନେ, କାହିଁକି ନାବାଳିକା ମାନଙ୍କୁ ହିଁ ବେଶୀ ସଫ୍ଟ ଟାର୍ଗେଟ କରାଯାଉଛି? ଏହା ପଛରେ ବର୍ତ୍ତମାନ କାରଣ କଣ ରହିଛି?
ନାବାଳିକା ମାନଙ୍କୁ ଟାର୍ଗେଟ କରୁଛନ୍ତି ଏଇଥିପାଇଁ କି ଯେ ସେମାନେ ମେନଲି ସେମାନଙ୍କର ଏଇ ଉପରେ ଆଇଡିଆ ବେଶୀ ନାହିଁ, ସେମାନେ ରିଆକ୍ଟ କରିବା ପାଇଁ ତାଙ୍କ ପାଖରେ ସେମିତି ଭାଷା ବି ନାହିଁ, ହୁଏତ କାନ୍ଦିବେ କି ଚିଡ଼ଚିଡ଼ କରିବେ। ଆପଣ ସବୁଆଡ଼ର ବିଶ୍ୱାସ କରିବେ, ଆପଣ ସବୁଆଡ଼ର କଥା କହୁଛନ୍ତି, ଜାମ୍ମୁ କାଶ୍ମୀର ହଉ, ସାରା ଭାରତ, ଭାଇ ଯାହା କହିଲେ ସବୁଆଡ଼େ।
ସେମାନେ ଖୁବ ସହଜରେ ବିଶ୍ୱାସ କରିନେବେ, ସେଇଟା ବି ଗୋଟେ ଫ୍ୟାକ୍ଟର ରହିବ।
କିନ୍ତୁ ଗୋଟେ ଘଟଣା ମୋ ପାଖକୁ ଆସିଛି, ମୁଁ ନାଁ ବି କହିବି ନାହିଁ। ଆପଣ ଜାଣିଛନ୍ତି କି ନାହିଁ ଯେ ଗୋଟେ 5 ମାସର ଛୁଆ ବାପ ମା ପାଖରେ ଛୁଆ ସବୁବେଳେ ସୁରକ୍ଷିତ। ଯୋଉଠି ଆଇନ କହୁଛି ଯେ ପିଲାଟିର ସୁରକ୍ଷା ପାଇଁ ବାପା ମାର ହାଜତକୁ ଯାଉ, ସେଠି ବାପଟିଏ ରାତି ଅଧରେ ଝିଅ 5 ମାସର ଛୁଆ ସାଙ୍ଗେ ଏଭଳିଆ କାର୍ଯ୍ୟ କରୁଥିଲା, ଯୋଉଟା କି ମା ଦେଖିକିରି ପୁରା ପ୍ରେସରରେ ସେ ଛାଡ଼ିଦେଲା ଛୁଆଟାକୁ ନେଇକି ବିକଳରେ ଦୌଡ଼ିକି ଚାଲି ଆସିଲା। ଯୋଉଠି ବାପ ସୁରକ୍ଷା ଦେଇପାରୁନାହିଁ, ସେଠି ଆଇନ କଣ, ଅଦାଲତ କଣ, ବାହାର ଲୋକ କଣ, କିଏ ସୁରକ୍ଷା ଦବ? ଆଜିକା ଡେଟ୍ରେ ଗୋଟେ ଦିନ ଥିଲା ଆମେ ସାହି ପଡ଼ିଶା ପାଖରେ ବି ଛୁଆ ଛାଡ଼ି ଦେଇ ଯାଉଥିଲୁ, ଯୋଉମାନେ ଆମେ ନିଜ ଲୋକ ବୋଲି ଭାବୁଥିଲୁ। ଏଭଳିଆ ପରିସ୍ଥିତି ଘଟୁନଥିଲା। ଘରେ କକେଇ ଦଦେଇ ଯଦି ଜଏଣ୍ଟ ଫ୍ୟାମିଲି ଯୋଉମାନେ ରହୁଥିଲେ, ପିଲାଟି ସେଠି ସୁରକ୍ଷା ହଉଥିଲା। ଆଜି ଯୁଗ ଆସି ଏ ପର୍ଯ୍ୟାୟରେ ପହଞ୍ଚିଲାଣି, ବାପ ପାଖରେ ବି ଝିଅ ସୁରକ୍ଷିତ ହେଇକି ରହିପାରୁନାହିଁ। ସେଠି ଆପଣ ଆଇନ ଠାରୁ କଣ ଆଶା କରିବେ? ତେଣୁକରି ପ୍ରଥମ କଥା ହେଲା ଆମର ଦିନଚର୍ଯ୍ୟା, ଆମର ପରିବେଶ, ଆମର ସଂସ୍କୃତି ସବୁକୁ ଆଖିରେ ରଖି ଆମକୁ ପରିବର୍ତ୍ତନ ଦରକାର, ଆୱାରନେସ୍ ଦରକାର। ନହେଲେ ନାଇଁ ଆଇନ କଡ଼ାକଡ଼ି ହେଲେ ବି, କଡ଼ାକଡ଼ି ତ ହେଇଥିଲା ନିର୍ଭୟା କେସ୍ ପରେ।
ମ୍ୟାଡାମ, ଆୱାରନେସ୍ କଥା ଆପଣ କହିଲେ, ସଚେତନତା କଥା ଆପଣ କହିଲେ, ମୁଁ ଆପଣଙ୍କ ସହ କହୁଛି ଯେ ସଚେତନତା ଆମେ କାହାକୁ ସଚେତନ କରାଇବା? ମ୍ୟାକ୍ସିମମ୍ କେସରେ ଯଦି ଆମେ ଦେଖିବା ତେବେ ୱେଲ୍ ଏଜୁକେଟେଡ ଲୋକମାନେ ହିଁ ଏଇ କାଣ୍ଡ ବର୍ତ୍ତମାନ କରୁଛନ୍ତି। ତ ଆମେ ସଚେତନ କରିବା ତ କାହାକୁ ସଚେତନ କରିବା?
ନା ନା, ସେଇ ତ କହୁଛି, ଯଦି ଗୋଟେ ବାପଟେ ଏଭଳିଆ ଷ୍ଟେପ୍ ନେଇ ପାରିଲା, ଆପଣ ସେଠି କୋଉଠି କାହାକୁ କହିବେ କହୁନାହାନ୍ତି? ଏଇ ଯୋଉ ଜିନିଷ ଏଇଟା ପୁରା ମାନେ ସତ୍ୟ ଅବହେଳା ହଉଛି ମାନସିକ ବିକୃତିଗ୍ରସ୍ତ ଲୋକ ଏମାନେ ବୁଝିପାରନ୍ତି ନାହିଁ।
ତ କୋଉଠି ରହିଯାଉଛି ଅବହେଳା? କାହିଁକି ବର୍ତ୍ତମାନ
ଗୋଟେ 4 ବର୍ଷ 4 ମାସର ଛୁଆ ହଉ, 40 ବର୍ଷ ହଉ, 80 ବର୍ଷର ବୁଢୀ ହଉ, ତାକୁ ବି ତ ଛାଡୁନାହାନ୍ତି। କାହାକୁ ଏମାନେ ସ୍ପେୟାର କରୁନାହାନ୍ତି। ଏମାନେ ମାନସିକ ସ୍ତରରେ ଯୌନ ଶୋଷଣ କରିବା ଛଡା ସେମାନଙ୍କ ଭିତରେ କୌଣସି ଆନ୍ତରିକତା ନାହିଁ। ଏହାକୁ ତାପରେ ଯେତେବେଳେ ଆଇନ ପାଖକୁ ଯେତେବେଳେ କଥାଟା ଆସେ, ଆପଣ ସବୁବେଳେ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ମନେ ରଖିଥିବେ ଯେ ଆମେ ସବୁବେଳେ ଆଇନକୁ ଲୋକ ଦୋଷ ଦେବା ପୂର୍ବରୁ ଆମେ ଭାବିବା କଥା ଯେ ପୋଲିସ ଚାର୍ଜସିଟ୍ କେତେବେଳେ ଦଉଛି, ତାପରେ ଆମର ଆଇନ ପାଖକୁ ଲୋକ ଆସେ କି ଯାଏ। କିନ୍ତୁ ଏଇଟା ଯଦି ଇମିଡିଏଟ ହୁଅନ୍ତା, ଇମିଡିଏଟ ଆକ୍ସନ ହୁଅନ୍ତା, ବହୁତ
ପୋଲିସର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ତଥ୍ୟ ପ୍ରମାଣ ଠିକ
ନାଇଁ,
ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଟାଇମରେ, ଠିକ ସମୟରେ।
ବର୍ତ୍ତମାନ ଯୋଉ ଆକ୍ଟ ଆପଣଙ୍କର ବର୍ତ୍ତମାନ ଯୋଉ ଆସିଲା, ପୋସ୍କୋ ଆକ୍ଟ ଆସିଲା ପରେ ପୋଲିସ ତଦନ୍ତକାରୀ ଅଫିସର ମାନେ ବହୁତ କେୟାରଫୁଲ ସେ କେସକୁ ଡିଲ୍ କରୁଛନ୍ତି ଆଉ ପ୍ରପର ଭାବରେ ଇନଭେଷ୍ଟିଗେସନ କରୁଛନ୍ତି।
ଓକେ
ନା ନା ନା, ସବୁ କଥାରେ କେବେ ବି କରୁନାହାନ୍ତି।
ଆଉ
ଏଥିରେ ବି ଲାକୁନା ରହୁଛି।
ଆଉ ସ୍ପେଶାଲ
ଓକେ
ମୁଁ ନିଜେ ପୁରୀରେ ଦେଖୁଛି, ଆଇଆଇସି ମାନେ କେବେ ବି ଠିକ ଟାଇମରେ ଆସନ୍ତି ନାହିଁ।
କୋର୍ଟ ମଧ୍ୟ।
ତାର ପୋକ୍ସୋ ଲାଗିଲା ପରେ ବି ଏଇଟା ବଢି ଯାଇଛି।
ଓକେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଓକେ ମ୍ୟାଡାମ।
ପୋକ୍ସୋ ଲାଗିଲା ପରେ ଆମ ଯୋଉ କମ୍ପେନସେସନଟା ହେଇଛି, ତାପରେ ଏଇଟାକୁ ଗୋଟେ ଅଯଥାରେ ବହୁତ ଗୁଡେ ଜାଗାରେ ବି ଆଜ୍ଞା ଏଇଟା ଠିକ ଭାବରେ ହଉନି।
ହଁ,
ଏମିତି ଆସୁଛି ସିନା ରେପ୍ ହେଇଛି କି କଣ ହେଇଛି ବୋଲି, କିନ୍ତୁ ବହୁତ ଗୁଡେ ଜାଗାରେ ବି ଏହାର ସତ୍ୟତା ନାହିଁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ କହିଲେ କି ପୋଲିସ ଠିକ ଟାଇମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତଥ୍ୟ ପ୍ରମାଣ ଠିକ ଟାଇମରେ ଦଉଛନ୍ତି। କିନ୍ତୁ ଯଦି ଆମେ କଠୁଆ କଥା କହିବା କି ଅନ୍ୟ ଯୋଉ ଦୁଷ୍କର୍ମ କେସେସ୍ କଥା କହିବା, କିଛି କିଛି କେସରେ ଏମିତି ଅଛି କି ପୋଲିସ ଅଧିକାରୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ତ ଏଠି ସମାଜରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ନ୍ୟାୟ ଉପରେ ଯୋଉ ଭରସା ରହୁଛି, ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ କୋଉଠି ନା କୋଉଠି ତୁଟୁଛି।
ନାଇଁ ଆପଣ ନାଇଁ, ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କର ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲି ଏଇଟା ଗୋଟେ ଗଣତନ୍ତ୍ର ଚାଲିଛି। ଆମେ ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ କରିବା ନାହିଁ। ଗୋଟେ କଥା କହିଲେ ଆପଣ କଠୁଆ କଥା କହିଲେ, କଠୁଆ ଘଟଣା ଏଇଟା ହଉଛି ଗୋଟେ କିଛି ଦିନ ପୂର୍ବରୁ ଘଟଣା ଘଟିଥିଲା।
ନ୍ୟାୟିକ ବ୍ୟବସ୍ଥା ଉପରେ ଶ୍ରୀଯୁକ୍ତ ମହାନ୍ତି, ମୁଁ ପ୍ରଶ୍ନ କରୁନି।
ଏଥିରେ କିଛି
କୁନ୍ଦୁରି ମାମଲା ବି ସମାନ କଥା ଆସିଥିଲା।
ନାଇଁ, ଆପଣ ହଁ, କୁନ୍ଦୁରି ମାମଲାରେ ବି ସମାନ କଥା ଆସିଥିଲା, ଯୋଉଥିରେ କିଛି ରାଜନୈତିକ ଫେଣ୍ଟାଫେଣ୍ଟି ରହୁଛି।
ତ ଆପଣ ଏଠି କହିବେ କି ପୋଲିସ
ପଲିଟିକାଲ ଇଣ୍ଟରଫିୟରାନ୍ସ ହଉଛି ସବୁଠୁ
ହଁ,
ଅଧିକାରୀଙ୍କ ଉପରେ ରାଜନୈତିକ ଚାପ ଯୋଗୁଁ ହୁଏତ ଯୋଉ ତଥ୍ୟ ପ୍ରମାଣ ରହୁଛି ତାହା କୋଉଠି ନା କୋଉଠି ଲୁଚି ଯାଉଛି, ଯୋଉଥିପାଇଁ
ବଡ କଥା।
ନା, ନିଶ୍ଚିତ ଭାବରେ ନା, ନିଶ୍ଚିତ ଭାବରେ ଯୋଉଠି ଦେଖିବେ ଅପରାଧିକ ଆପଣଙ୍କର ଯୋଉ ଅପରାଧଟି ଘଟୁଛି, ସେଠି ଯଦି ଆପଣଙ୍କର ପଲିଟିକାଲ ପ୍ରେସର ନ ରହିଲା, ପଲିଟିକାଲ ଦବଦବା ନ ରହିଲା, ତାହେଲେ ସେ କେସରେ ଜେନୁଇନନେସ୍ ସେ ପୋଲିସ ଅଫିସର ଇନଭେଷ୍ଟିଗେସନ କରିବେ, ପ୍ରପର ଚାର୍ଜସିଟ୍ ଦେବେ।
ଅପରାଧୀ ମାନଙ୍କୁ ଗଳାବାଟ ସେମାନେ ପାଇଯାଉଛନ୍ତି?
ଯୋଉଠି ରିଗାର୍ଡିଂ ରହିବ pressure of the political pressure, ସେଠି ନିଶ୍ଚିତ ଏପଟ ସେପଟ ହବ। ସେ ତଥ୍ୟ ମିଳିବ ନାହିଁ, ତଥ୍ୟ ମିଳିଲେ ଏଭିଡେନ୍ସ
ଓକେ।
ଏଥିରେ ସନ୍ଦେହ। ହଁ, କରେକ୍ଟ କରେକ୍ଟ
ଆସିବନି, ଏଭିଡେନ୍ସ ଆସିଲେ ଇନଭେଷ୍ଟିଗେସନ ଠିକ ହବନି, ଯାହାଫଳରେ ସେ ଲୋକଟି 3-4 ବର୍ଷ ପରେ ସଜା ହବ, ଖଲାସ ହେଇଯିବ।
ହୁଁ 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 ହୁଁ
କିନ୍ତୁ ଗୋଟେ ଭଲ କଥା କହିଲେ ଯେ ଯଦି ୟାକୁ ମଡିଫାଏର ସମୟ ଆସିଲାଣି, ରିଗାର୍ଡିଂ 376 କେସରେ ଆମେ କେବଳ ଯିବା ନାହିଁ ଗୋଟେ ନାବାଳିକା, ଆମେ ଯିବା ଗୋଟେ ଧରନ୍ତୁ ଗୋଟେ ଓଲ୍ଡ ଏଜ ଲେଡି।
ହୁଁ ହୁଁ
ସୋ ୟାକୁ ବର୍ତ୍ତମାନ ତର୍ଜମା କରିବା ସମୟ ଆସିଲାଣି।
ଓକେ।
ୟାକୁ ତର୍ଜମା କରି ଯଦି ଷ୍ଟିପୁଲେଟେଡ ଟାଇମ ଆଇଦର ଆପଣ ଆଜି କୋଉ ଗୋଟେ ପେପରରେ ମୁଁ ଦେଖୁଥିଲି, ତାକୁ ଏତିକି ଦିନ ଭିତରେ କେସ୍ ସାରିବା ପାଇଁ ନିର୍ଦ୍ଦେଶ, ଯଦି ସେ କେସଟାକୁ ଆପଣ ଏତିକି ଦିନ ଭିତରେ ସାରୁଛନ୍ତି, କାହିଁକି regarding all the cases should be dispose within stipulated period?
ହୁଁ ହୁଁ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାନ୍ତି, ଏକ୍ଜାକ୍ଟଲି। ହଁ,
ଯଦି ଷ୍ଟିପୁଲେଟେଡ ପିରିୟଡ ଭିତରେ ରହିବ, ପ୍ରପର ଏଭିଡେନ୍ସ ଆସିବ, ପ୍ରପର ଇନଭେଷ୍ଟିଗେସନ ହବ ଆଉ ପ୍ରପର ଭାବରେ ମଧ୍ୟ ଜୁଡିସିଆରକୁ ମଧ୍ୟ ଫ୍ରି ହ୍ୟାଣ୍ଡ ମିଳିବ ଗୋଟେ କେସକୁ ଡିସ୍ପୋଜ କରିବା ପାଇଁ।
ଏକ୍ଜାକ୍ଟଲି।
କରେକ୍ଟ।
ଶ୍ରୀଯୁକ୍ତ ମହାନ୍ତି, ଏଠି ଗୋଟେ ବ୍ୟବସ୍ଥାଗତ ପରିବର୍ତ୍ତନର ଆବଶ୍ୟକତା ରହୁଛି କି? କାରଣ ଯଦି ଆମେ ଦେଖିବା ମ୍ୟାକ୍ସିମମ୍ କେସ୍ ଦୁଷ୍କର୍ମ କେସ୍ ଗୁଡ଼ିକ ବହୁତ ଲମ୍ବା ଚାଲୁଛି ଏବଂ ଦଣ୍ଡ ବିଧାନ ବହୁତ ଲମ୍ବା ଚାଲୁଛି, ଯୋଉଥିପାଇଁ ଯୋଉ ପୀଡ଼ିତା ରହୁଛି ସେମାନେ ମଧ୍ୟ ଗୋଟେ ପ୍ରକାର ଲିଙ୍ଗରିଂ ପ୍ରୋସେସକୁ।
ଆଉ ଗୋଟେ ଲିଙ୍ଗରିଂ ପ୍ରୋସେସ ଯେତେବେଳେ ଚାଲିବ, ସେତେବେଳେ ଗେନ୍ ଓଭର ହବାର ସମ୍ଭାବନା ଅଛି। ଫିଓର ଗୋଟେ ଯିଏ ରହିବ ଭିକ୍ଟିମ, ତା ପରିବାର ହଉ କି ତା ଗୋଟେ ଫିଓର ସାଇକୋସିସ୍ ରହିବ, ତା ପ୍ରେସରରେ ରହିବ। ଗୋଟେ ଆଜିକା ସମୟରେ ଆପଣ ଚିନ୍ତା କରନ୍ତୁ, ଗୋଟେ ମା କିମ୍ବା ଗୋଟେ ବାପା ଯେତେବେଳେ ତା ପିଲାଟି ଘରୁ ଯାଉଛି, ସ୍କୁଲକୁ ଯାଉଛି ଆଉ ଫେରୁଛି, this is the transit, ଯୋଉ ସ୍କୁଲକୁ ଯିବା ଆସିବା ପିରିୟଡରେ ସୁରକ୍ଷିତ ଫେରିବ କି ନାହିଁ ଇଏ ସନ୍ଦେହ ହେଲାଣି।
ହୁଁ ହୁଁ ହୁଁ
ସ୍କୁଲ ପରିବେଶରେ ମଧ୍ୟ ଆପଣ ଦେଖନ୍ତୁ, ବହୁତ ଜାଗାରେ ସ୍କୁଲ ପରିବେଶରେ ଯୋଉ କ୍ରାଇମ ଆପଣ ରେସିଓ କରୁଛନ୍ତି, ସେ ରେସିଓ ମିନିମମ୍ 20% ପିଲାମାନେ ଆବ୍ୟୁଜ ହଉଛନ୍ତି ଇନସାଇଡ ଦ ସ୍କୁଲ। ସୋ ସ୍କୁଲ ମଧ୍ୟ ସୁରକ୍ଷିତ ନୁହେଁ ରିଗାର୍ଡିଂ ଏଭଳିଆ ଘଟଣାରେ। ତେଣୁ ପିଲାଟା ଗୋଟେ ସୁରକ୍ଷିତ ଭାବରେ ଫେରିବ।
ଯୋଉଠି ଶ୍ରୀଯୁକ୍ତ ମହାନ୍ତି ନିଜ ଘରେ ପିଲାଟି ସୁରକ୍ଷିତ ରହୁନି, ବାପା ଏଭଳି କାମ କରୁଛି, ସ୍କୁଲ କଥା ଉଠିଲା କୁଆଡୁ? ତେବେ ଆସିବା ମ୍ୟାଡାମଙ୍କ ପାଖକୁ। ମୁଁ ଆପଣଙ୍କୁ ଆସିବାକୁ ଚାହିଁବି ଯେ ମ୍ୟାଡାମ, ଆମେ ଯଦି ଦେଖିବା ନିର୍ଭୟା କାଣ୍ଡ ପରେ ଯଦିଓ ଆଇନ କଡ଼ାକଡ଼ି କରାଗଲା, କିନ୍ତୁ ଆଇନ କଡ଼ାକଡ଼ି କରାଗଲା ପରେ ବି ବର୍ତ୍ତମାନ ସ୍ଥିତି ବଦଳୁନି, ଅତି ସ୍ଥିତି ଅଧିକ ସାଂଘାତିକ ହେବାରେ ଲାଗିଛି। ତେବେ ଏଠି ଆମେ କହିବା କି ଗୋଟେ ବ୍ୟବସ୍ଥାଗତ ପରିବର୍ତ୍ତନ ଆଣିବା ଦରକାର, ଗୋଟିଏ ଫାଷ୍ଟ ଟ୍ରାକ୍ କୋର୍ଟ ହେବା ଦରକାର। ଯୋଉ ମାମଲା ଗୁଡ଼ିକ ରହିଛି, ସ୍ପେଶାଲି ଯୋଉ ଯୋଉ ମାମଲା ଗୁଡ଼ିକ ବର୍ତ୍ତମାନ ପଡି ରହିଛି, ତାକୁ ୱିଦିନ୍ 3 to 6 month ଭିତରେ ତାର ସମାଧାନ କରିବା ଦରକାର। ଏ ନେଇ ଗୋଟେ ନୂଆ କିଛିଟା ପରିବର୍ତ୍ତନ ଆଣିବା ଦରକାର, ଆବଶ୍ୟକତା ରହିଛି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟ କଣ ନାହିଁ? କଥା ହେଲା ଆମର ଏଠି ଯାହା ଭାଇ କହିଲେ ଯେ ପଲିଟିକାଲ ଇଣ୍ଟରଫିୟରେନ୍ସ ହଉଛି ସବୁଠୁ ମେନ୍ ଅବଜେକ୍ଟ।
ଓକେ।
ଆପଣ ସବୁଠି ଦେଖନ୍ତୁ, ଏଇ ଯୋଉ କୁନ୍ଦୁଲି କେସ୍ ହେଲାଣି, ଆଜି ଯାଏ ତାର ବିଚାରଧାରା ବିଚାର ପାଖକୁ ଆସିବା ପୂର୍ବରୁ ଖାଲି ଏ ମୁଁ ପଦେକୁ ତୁ ପଦେ ବାଦିପାଲା ଯୋଉ ଚାଲୁଛି, ସେ ବାଦିପାଲାରେ କାମ କେହି କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହୁଁ
ସମସ୍ତେ ନିଜର ଇଏ ବଜେଇବା ପାଇଁ ଖାଲି କଥା କହିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ କୌଣସି ଦଳୀୟ ଲୋକ ଯଦି ସେମାନେ କାର୍ଯ୍ୟ କରିବାରେ ନିଖୁଣ ରହନ୍ତେ, ତାହେଲେ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟ ହୁଅନ୍ତା ନାହିଁ।
ହୁଁ
ଜୁଡିସିଆରୀ ସବୁବେଳେ କନଷ୍ଟାଣ୍ଟ ଅଛି, ଆଗରୁ ଥିଲା, ଏବେ ବି ଅଛି। କିନ୍ତୁ ଜୁଡିସିଆରୀକୁ ଯିବା ପୂର୍ବରୁ ଏଇ ଯୋଉ ସବୁ ମାନେ ଦୁଷ୍କର୍ମଟା ଖାଲି ଯେ ରେପ୍ରେ ହେଲେ ହୁଅନ୍ତାନି, ଆମର ଆଇନ ଚିନ୍ତାଧାରା ଭିତରେ ବି ଲୋକଙ୍କର ଯୋଉ ଭଳିଆ ଚିନ୍ତା ମାନସିକତା ରହିଛି ପଲିଟିକାଲ ଲୋକମାନଙ୍କର, ସେମାନେ ତାକୁ ନେଇକିରି ଯୋଉ ଗୋଟେ ଅବଜେକ୍ଟ କରିକିରି ତାରି ସାଙ୍ଗରେ ଖେଳ ଖେଳୁଛନ୍ତି, ଏଥିରେ କେବେ ବି ଏହାର ସମାଧାନ ହବ ନାହିଁ।
ହୁଁ ହୁଁ
ଯୋଉ ଦିନ ଜୁଡିସିଆରୀରେ ପଲିଟିକାଲ କେବେ ଇସ୍ୟୁ ହବନି, ପଲିଟିକ୍ସ ମିଶିବ ନାହିଁ, ଦିଟା ଡିଫରେଣ୍ଟ ହେଇକି ରହିବେ, ସେଇଦିନ ହୁଏତ ମୁଁ ଭାବୁଛି ଏ ଦିନଟି ଭଲ ଦିନ ହିଁ ଆସିବ।
ମ୍ୟାଡାମ, ମେନକା ଗାନ୍ଧୀ ଗୋଟିଏ ପ୍ରସ୍ତାବ ଦେଇଛନ୍ତି ଯେ ଯେଉଁମାନେ ରେପିଷ୍ଟ ରହିଛନ୍ତି, ଚାଇଲ୍ଡ ରେପିଷ୍ଟ ରହିଛନ୍ତି, ସେମାନଙ୍କୁ ମୃତ୍ୟୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ। ଏହା ସହିତ ଆପଣ ସହମତି ଅଛନ୍ତି କି?
ମୁଁ ତ ନିହାତି ଭାବରେ ସମ୍ମତ, କାହିଁକିନା ଇଏ ଯୋଉ ଭାବରେ ବଢୁଛି, ୟାଙ୍କୁ ଏ ମାନସିକତା ଲୋକମାନଙ୍କୁ ରଖିକି ଲାଭ କଣ? ଯୋଉମାନେ ଝିଅର ମର୍ଯ୍ୟାଦା ରଖୁନାହାନ୍ତି, ଯୋଉ ସରକାର ସବୁବେଳେ ସକାଳ ହେଲେ କହୁଛି ଯେ ନାରୀର ମାର ସମ୍ମାନ, ଭଉଣୀର ସମ୍ମାନ, ଯୋଉଠି ସମ୍ମାନ କଣ ଗୋଟେ ଛୋଟ ଜନ୍ମ ହେବା ଛୁଆର ସମ୍ମାନ ନାହିଁ, ଗୋଟେ ଛୋଟ ହେଲେ ଜନ୍ମ ଛୁଆଟିକୁ ସେମାନେ କୌଣସି ପ୍ରକାର ୱେଟେଜ ଦଉନାହାନ୍ତି, ତାର ଚିତ୍କାର ତାଙ୍କ କାନକୁ ଶୁଭୁନି, ସେମାନେ ତାକୁ ଦୁଷ୍କର୍ମ
ହୁଁ
ଏମାନଙ୍କୁ ଏଇ ଯୋଉ ଘଟଣାଟା ହେଇଛି,
କରୁଛନ୍ତି। ଏସବୁ ଜାଗାରେ ନିଶ୍ଚିତ ଭାବରେ ଆପଣମାନେ ବୁଝିବା ଦରକାର ଯେ ଯାହା କହିଛନ୍ତି ମନେକା ଗାନ୍ଧୀ ପୁରା କରେକ୍ଟ କହିଛନ୍ତି। ଏମିତି ଦି ତିନିଟା ହେଲା ପରେ ଆଟଲିଷ୍ଟ ଟିକେ ସ୍କୁଇଜ ଅଫ୍ ହେଇଯିବ ଯୋଉ ପରିମାଣରେ ଏଇଟା ହଉଛି।
ହୁଁ
ଯଦି ଯୋଉଟା କହିଲେ ଯୋଉ ଛୋଟ ପିଲା ନାବାଳିକା ମାନଙ୍କୁ ଯୋଉ ଭଳିଆ ଆକ୍ରମଣ ହଉଛି, ତାକୁ ଯଦି ଟ୍ରିଟ୍ କରାଯାଏ regarding rarest of rare cases treat କରାଇକି ଯଦି ସେ କେସ୍ ସେଇଭଳିଆ ଟ୍ରିଟ୍ କରି ତାଙ୍କ ହ୍ୟାଙ୍ଗ ଦିଆଯାଏ କି ଦିଆଯାଏ, ତାହେଲେ କିଛି ପରିମାଣ ରେକ୍ଟିଫାଏ ହବ।
Yes.
ଏଇ ଯୋଉ ଧର୍ଷଣକାରୀ ମାନେ ଅଛନ୍ତି, ଏମାନେ କସସ ହେବେ ଏଇଭଳିଆ ଘଟଣା ଘଟିବା ପାଇଁ।
ନା, ରେୟାରେଷ୍ଟ ଅଫ ରେୟାର କେସେସ୍, ପୁଣି ଇମିଡିଏଟ ଆକ୍ସନ, କାହିଁକି ନା ସେମାନଙ୍କୁ ନେଲା ପରେ ସେମାନେ ବି ବଡ ଆହୁରି ହାୟର କୋର୍ଟକୁ ପଳଉଛନ୍ତି।
ଆଉ
ହୁଁ
ତ ଯାହା ହେଲେ ବି ସେମାନେ ଗୋଟେ ଆଶ୍ରୟ ନେଇ ଖସିବାର ବନ୍ଦୋବସ୍ତଟି ସେମାନେ କରୁଛନ୍ତି।
ଗଳାବାଟ
ବର୍ତ୍ତମାନ
ଯୋଉଠି ନିର୍ଭୟା କେସରେ ଯୋଉଠି ଆମର ଦୀପକ ମିଶ୍ରଙ୍କ ଜଜମେଣ୍ଟରେ ଭାଇ ବି ଜାଣିଥିବେ, ସେ ଦେଇଛନ୍ତି "Women body is the temple."
କରୁଛନ୍ତି, ଏହା ସହ କେବଳ ନିଜ ପାଇଁ।
ସେଇ ଜାଗାରେ ଆମେ ଟେମ୍ପଲ ତ ଦୂରର କଥା, ସାଧାରଣ ସମ୍ମାନ ବି ଆମେ ଦେଇପାରୁନେ ଗୋଟେ ଲେଡିକୁ କି ଗୋଟେ ଝିଅକୁ।
ନିଶ୍ଚିତ ଭାବରେ।
ତ ସେଇ ଜାଗାରେ ଆମେ କଣ କରିବା? ଏମାନଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡ ଦବା ଦରକାର ଏମାନଙ୍କୁ।
ନିଜ ପାଇଁ ଗଳାବାଟ ତ ସେମାନେ କାଢୁଛନ୍ତି, ଏହା ସହ ସେମାନଙ୍କୁ ଥ୍ରେଟନିଂ ମଧ୍ୟ ମିଳୁଛି ଯେ କେସ୍କୁ ଓହରି ଯିବା ପାଇଁ, ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ଥ୍ରେଟନିଂ ମିଳୁଛି କେସ୍ରୁ ଓହରି ଯିବା ପାଇଁ। ଏଭଳି ମଧ୍ୟ ସ୍ଥିତି ଆସିଛି। ଯଦି ଆମେ ଦେଖିବା କଠୁଆ କେସ୍ରେ ମଧ୍ୟ ସେଭଳି ଥ୍ରେଟନିଂ, ଯେ ଓକିଲ ରହିଛନ୍ତି ସେମାନେ ତାଙ୍କୁ ମଧ୍ୟ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି ଏବଂ ପରିବାର ଲୋକ ମଧ୍ୟ ସେଠାରୁ ଛାଡିକି ପଳେଇଲେଣି।
ହଁ ଆସିଛି।
ସେ ସ୍ଥାନ ବର୍ତ୍ତମାନ ସେମାନେ ଠିକ ମଣୁନାହାନ୍ତି ସେ ସ୍ଥାନକୁ।
ସେ ଥ୍ରେଟନିଂଟା ଆପଣ କେବେ ଦେଖିଛନ୍ତି ସାଧାରଣ ପରିବାରର ଲୋକ ଥ୍ରେଟନିଂ ଦବା? ଏ ସବୁଥିରେ ପଲିଟିକାଲାଇଜ ଯୋଉଠି ଥାଏ, ସେଥିରେ ଥ୍ରେଟନିଂର ସମ୍ଭାବନା ଥାଏ। ଆପଣ ନିଜେ ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଆମର ନେତୃସ୍ଥାନୀୟ ଲୋକ ଯିଏକି ରେପ୍ କରିଥିଲେ, ଏବେ ସେ ଆରେଷ୍ଟ ହେଇଛନ୍ତି, ଆପଣ ଭଲ ଭାବରେ ଜାଣିଥିବେ।
ହୁଁ
ମୁଁ ଆଉ ସେଗୁଡାକ ଡିସ୍କସନ କରିବାକୁ ଚାହୁଁନାହିଁ। କିନ୍ତୁ କଥା ହେଲା, ଏସବୁ ଥ୍ରେଟନିଂ କିଏ ଦିଏ? କୌଣସି ସାଧାରଣ ପରିବାରର ଲୋକ କି କୌଣସି ଇଏ ଗୋଟେ ଓକିଲକୁ ଥ୍ରେଟନିଂ ଦେବେ?
ହୁଁ
ସମସ୍ତଙ୍କ ଜୀବନ ବିପନ୍ନ ଆଜ୍ଞା। ଯାହା ପିଲା ଛୁଆ ନେଇ ଘର ଦ୍ୱାର କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସବୁବେଳେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରିବେ। ତ ଏଇ ସବୁଗୁଡ଼ିକ ରୋକିବା ପାଇଁ ସେମାନେ ବି ବଦଳିବା ଦରକାର। ସେମାନେ ଯୋଉ ଦିନ ଯାଇପାରେ, ମୁଁ କହିଲି, ଏବେ ବି କହୁଛି, ସବୁବେଳେ କହିବି ଯେ ପଲିଟିକାଲ ଲୋକ ଇଣ୍ଟରଫିୟର କରିବା କଥା ନୁହଁ। ସେମାନେ ତାଙ୍କ କାମ କରନ୍ତୁ, କିନ୍ତୁ ତାଙ୍କ କାମ ନୁହେଁ ଜୁଡିସିଆରୀ ଇଣ୍ଟରଫିୟର କରିକି ୟାକୁ ଥ୍ରେଟନିଂ ଦବା, ତାକୁ ଥ୍ରେଟନିଂ ଦବା ଦେଇକିରି ଏଇଭଳିଆ ଭାବରେ ତାକୁ କଲେ ଛୋଟ ଛୋଟ ପିଲାଙ୍କ ଜୀବନ ନଷ୍ଟ ହଉଛି।
ହୁଁ
ଆଜି ତାଙ୍କ ଉପରକୁ
ଗୋଟେ ଦୁଃଖର ବିଷୟ, କାଲି ଆପଣ ୟୁପିର ଯୋଉ ଘଟଣା ଘଟିଲା ସେ ସମ୍ପର୍କରେ ଆଜି ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ତାର ଅପରାଧୀକି ଖୋଜିବା ପାଇଁ କି ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ତେଣୁ ଯେଉଁମାନେ ଅପରାଧୀ ମାନସିକତା ରହୁଛନ୍ତି, ସେମାନେ they are well acquainted with the punishment, they are well acquainted with the law, still then ସେମାନେ କ୍ରାଇମ୍ କରିବାକୁ ପଛଉନାହାନ୍ତି।
Because they know how to ତାକୁ କେମିତି ଚେଞ୍ଜ କରିବାକୁ ପଡିବ।
Because ସେମାନେ ମ୍ୟାଡାମ, ଏଠି ଆମେ କହିବା କି ଏଥିପାଇଁ ସେମାନେ ପଛଉନାହାନ୍ତି କାରଣ ସେମାନେ ଜାଣିଛନ୍ତି ଦୁଷ୍କର୍ମ କରିବା ପରେ ସେମାନଙ୍କର ଦଣ୍ଡ କଣ ରହିବ। ହୁଏତ 6 ମାସ ପାଇଁ ଜେଲ ରହିବେ, ତାପରେ ବେଲରେ ଆସିଯିବେ।
ହଁ, ମାନେ ଆଇନକୁ ଜାଣିକି ଆଇନକୁ ପରିବର୍ତ୍ତନ କରିବା ଜିନିଷଟା ବି ସେମାନେ ଜାଣନ୍ତି।
ସେମାନଙ୍କର ଦଣ୍ଡ କଣ ସେମାନେ ଜାଣିଛନ୍ତି, ଦଣ୍ଡର ପରିଧି ସେମାନେ ଜାଣିଛନ୍ତି।
ଆଉ ତାପରେ ଯେତେବେଳେ ଡିଲେ ଯେତେ ହବ ମ୍ୟାଟର, ଯାହା କୁହାହେଲେ justice delayed is justice denied, ଯୋଉଟା
ତେବେ ଏଠି ଆଇନକୁ ଆଉ ଟିକେ କଡାକଡି କରା
ନାଇଁ, ବର୍ତ୍ତମାନ ସମୟ ଆସିଲାଣି, ସାରା ଭାରତ ବର୍ଷ ନା କେବଳ ଓଡ଼ିଶାର କଥା ଯିବା ନାହିଁ, ସାରା ଭାରତ ବର୍ଷରେ ବର୍ତ୍ତମାନ ଶିଶୁ ସୁରକ୍ଷା ଉପରେ ଯୋଉ ଭଳିଆ ଆରମ୍ଭ ହେଲାଣି, ତର୍ଜମା ଆରମ୍ଭ ହେଲାଣି, ବର୍ତ୍ତମାନ ଆଇନର ପରିବର୍ତ୍ତନ ଦରକାର ହେଲାଣି।
ଆମେ କହୁଛେ। Yes,
ଓ ସେଥିରେ ଯୋଉ ଭଳିଆରେ ଯୋଉ ଅପରାଧୀମାନେ ଘଟଣା ଘଟୁଛନ୍ତି, ତାଙ୍କର ମାନସିକତା ଚେଞ୍ଜ କରିବା ପାଇଁ ଏଭଳିଆ ଆଇନର ଚେଞ୍ଜ ହେବା ଦରକାର ହେଲାଣି। ତାଙ୍କୁ ଯଦି sufficient punishment, sufficient stipulated time ଭିତରେ disposal, proper investigation, proper court ଯଦି ତାକୁ ଡିସ୍ପୋଜ ନ କରିବେ, ଏହା ସଂଖ୍ୟା ବଢିଯିବ, ଯାହାଫଳରେ କି ଆପଣ ପିଲାମାନେ ଆଉ ସୁରକ୍ଷିତ, ଆମର ପିଲାମାନେ କି ଆମର ଯୋଉମାନେ ଅଛନ୍ତି ସେମାନେ ପିଲାମାନେ ସୁରକ୍ଷିତ ହେଇପାରିବେନି।
no, not at all.
ଆପଣ କେବେ କେତେ ସୁରକ୍ଷିତ?
ତେବେ ମ୍ୟାଡାମ,
ମାନେ stipulated time is more important, କାହିଁକିନା ଆଇନ ଆମେଣ୍ଡମେଣ୍ଟ ଆମର ନିର୍ଭୟା ପରେ ହେଇଛି। ନିର୍ଭୟା ପରେ ହେଇକିରି ଆମର ସବୁ ଯାହା ଚେଞ୍ଜ ଚାଞ୍ଜ ହେଇଛି, ଯାହା ହେଲା ପରେ ବି ଆମ ପାଖକୁ ଆସୁଛି କେସ୍, ରାତି ପାଇଲେ ଆସୁଛି। ତ ଟାଇମ୍ ପିରିୟଡଟା ଯାହା କହିଲେ ଭାଇ, stipulated time period is more important. ସେଇଟା ଯଦି ସେମାନେ ସ୍କୁଇଜ୍ ଅପ୍ କରିବେ, ତାହେଲେ ଇମିଡିଏଟ୍ ଆକ୍ସନ ନେଇ ହେବ ଇମିଡିଏଟ୍। ତାପରେ ଆଜି ସାକ୍ଷୀ ଆସିନାହାନ୍ତି, ଆଜି ଚାର୍ଜସିଟ୍ ଆସିନି, ସେ ଡିଲେଡ୍ ହେଇ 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 ସେ ଗୋଟେ ପଏଣ୍ଟକୁ ପହଞ୍ଚିବ, ତାର କିଛି ଭ୍ୟାଲ୍ୟୁ ରହିବ ନାହିଁ। ତ ସେଇ ଟାଇମଟା ସବୁବେଳେ ସୀମିତ ରହିଲେ ନିଶ୍ଚିତ ଭାବରେ ଆଉ ଟିକେ ବଦଳିବ।
କିଛିଟା ଟାଇମ ପିରିୟଡ ରହିବା ଦରକାର। ଏଇ ଟାଇମ ପିରିୟଡରେ ହିଁ ଏଇ କେସ୍ଟିକୁ କ୍ଲୋଜ କରାଯିବ ବା ଏଇ ଟାଇମ ପିରିୟଡରେ ହିଁ ଏଇ କେସ୍ଟିର ସମାଧାନ କରାଯିବ, ତାହେଲେ ହିଁ ଏହାର ସମାଧାନ କରାଯାଇପାରିବ।
Yes, of course,
ତ ସମାଜରେ କେବଳ ଆମେ ଆଇନ କଥା ଦିଗକୁ ଗଲେ, ସମାଜରେ ଯୋଉ ବିକୃତ ମାନସିକ ଲୋକମାନେ ଅଛନ୍ତି ସେମାନଙ୍କର ତ ଚିନ୍ତାଧାରା କୌଣସି ମତେ ଚେଞ୍ଜ କରିହେବନି, ସେମାନଙ୍କ ଚିନ୍ତାଧାରା କେବେ ପରିବର୍ତ୍ତନ କରିହେବନି।
ଆଜ୍ଞା, ଗୋଟେ ପ୍ରେସର, ଲିଗାଲ ପ୍ରେସର ରହିଲେ ଚେଞ୍ଜ କାହିଁ ହବନି? ଏକ ଆପଣ ଲିଗାଲ, ଆପଣ ଯିବାନି ରୁରାଲ ବେଲ୍ଟକୁ, ଆପଣ ଯିବାନି ଗ୍ରାମାଞ୍ଚଳକୁ, ଆମେ heart of the city, heart of the city ଏଇ ଘଟଣା ଘଟୁଛି, ଆପଣ ସେଠି କଣ କହିବେ? ସେ କଣ ଲୋକଟି ଯେତେବେଳେ ସେ ଆଫେକ୍ଟେଡ ହଉଛି, ଯୋଉ ଲୋକଟି କ୍ରାଇମ କରୁଛି କଣ ଜାଣିନାହିଁ? Is well acquainted, still then ସେ ଅପରାଧ କରୁଛି। ତେଣୁ ଏଭଳିଆ କିଛି ଲୋକ ଅଛନ୍ତି, ତାଙ୍କୁ ଦୃଢ ପନିଶମେଣ୍ଟ ହବାର ଅଛି, ତାହେଲେ ଗୋଟେ ଚେଞ୍ଜ ହବ। ଆପଣ ଆମେମାନେ ଯଦି ଠିକ ସମୟରେ, ଆଜିକାଲି ଘଟଣା ଘଟିଲେ ମଧ୍ୟ କେହି ଲୋକଲୋଚନା ଆସୁନାହାନ୍ତି, କିଏ ଲୋକ ଲଜ୍ଜାକୁ ଆସୁନାହାନ୍ତି, କିଏ କମ୍ପ୍ରମାଇଜ କରିଦଉଛନ୍ତି, କିଏ ଚାହୁଁଛନ୍ତି ଛୋଟ ପିଲା ଘଟଣା କହି ଭୁଲି ଯାଉଛନ୍ତି, କିଏ ଯୋଉ ଘଟଣା ଘଟିଲା ସେଠୁ ସେ ପ୍ଲେସ୍ ହଁ ରହୁଛି,
ତେବେ ଏଠି ସେ ପରିବାର ଲୋକମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଯେ ସେମାନେ ଆଗକୁ ଆସିବେ ଏବଂ ସେମାନେ।
ଉତ୍ତରଦାୟିତ୍ୱ ଅଛି
ଗୋଟେ ଜାଗାରେ ଆଉ ଯୋଉ ସିଫ୍ଟ କରିଯାନ୍ତି। ଗୋଟେ ଆଜି ଭୁବନେଶ୍ୱର ଗୋଟେ ପରିବାର ଆଫେକ୍ଟେଡ ହେଲା, ସେ ଦେଖିଲା ଯେ ମୁଁ ଏଠି ଏରିଆ ସ୍କାଣ୍ଡାଲାଇଜ, ସେ କାଲି ଚାଲିଗଲା କୋରାପୁଟ ଚାଲିଗଲା, କେହି ଜାଣିବେନି ଘଟଣାଟାକୁ, ସେ ଘଟଣା ଦବିଗଲା।
ତେବେ ସାର୍, ଆପଣ କହୁଥିଲେ ଯେ ଲୋକମାନେ ମୁହଁ ଖୋଲିଲେଣି ମ୍ୟାଡାମ, କିନ୍ତୁ କୋଉଠି ନା କୋଉଠି ସେ ସମାଜ ସେମାନଙ୍କୁ
ନା। ତଥାପି ଆଗ ଅପେକ୍ଷା ଏବେ ଲୋକ ମୁହଁ ଖୋଲିଲେଣି ନିହାତି ଭାବରେ। କି ନା, କୋଉଠି ନା କୋଉଠି ନାହିଁ। ଏଇଟା ଆଉ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ସବୁ ଏରିଆରେ ଆମର ମହିଳା ଓ ଶିଶୁ ଡେସ୍କ ଅଛି, କିନ୍ତୁ ସେଗୁଡ଼ିକ ପ୍ରପରଲି କାର୍ଯ୍ୟକାରୀ କରୁନାହିଁ। ପ୍ରତ୍ୟେକ ଜାଗାରେ ଆମର କର୍ମଚାରୀର ଅଭାବ ବି ରହୁଛି, ସେଟା that is also a point. ତାପରେ ମୋଷ୍ଟ ଅଫ the time ଆମର ପୋଲିସ ମାନେ ଇନଭଲ୍ଭ ରହୁଛନ୍ତି ଭିଆଇପି ମାନଙ୍କ ସେବାରେ। ଯେତେବେଳେ ସେମାନଙ୍କ ସେବାରେ ସେ ରହୁଛନ୍ତି, ଗୋଟେ ଟେକ୍ନିକାଲ ୱେରେ ସେ ପକେଇ ଦଉଛନ୍ତି, ୟାପରେ ଏହା ତାପରେ ସେୟା, ଗୋଟେ ଲେଖିଦେଇକି ଗୋଟେ ଫର୍ମାଟ ତାଙ୍କର ରଖିଛନ୍ତି, କରିଦଉଛନ୍ତି। କଥା ହେଲା ଆମର ପୋଲିସ ମାନେ ବି ସେତିକି କମ୍ଫର୍ଟେବୁଲ ରହିବା କଥା। ତାଙ୍କୁ ଆମେ ଯେତେ ବ୍ଲେମ୍ କଲେ ବି ତାଙ୍କୁ ବେଶୀ ଭିଆଇପି ସେବାରେ ସେମାନେ ସବୁବେଳେ ରହିଲେ। ଗୋଟିଏ ମନ୍ତ୍ରୀ ଗଲେ ତା ପଛରେ ହଜାରେ ପୋଲିସ ଯାଇ ସେଠି ଛିଡା ହେଇଥିବେ। କିନ୍ତୁ ଆମର ଗ୍ରାମାଞ୍ଚଳରେ ଯୋଉଠି ଏସବୁ ଘଟଣା ଘଟୁଛି, ସେଠି ଗୋଟେ ପୋଲିସକୁ ରିକ୍ୱେଷ୍ଟ କରିବାକୁ ପଡିବ, ତୁ ଚାଲେ ବୋଲି, ସେଠି ଏମିତି ଘଟଣା ହେଇଛି। ମୁଁ କାଲିକା ଘଟଣା କହୁଛି। It is more important, it is a fundamental thing. ଆକୁ ଆପଣମାନେ ନିହାତି ଭାବରେ ଏଇଟା ମାନେ ମୁଁ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଥିରେ ସମସ୍ତେ ଯିଏ ବି ଶୁଣୁଥାନ୍ତୁ, ପଲିଟିକାଲ ଲୋକ ହୁଅନ୍ତୁ ବା ଯିଏ, ଏଇଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଇଏ। ପୋଲିସ କାହା ପାଇଁ ହେଇଛି, କଣ ପାଇଁ ହେଇଛି, କଣ ପାଇଁ ସେ ବର୍ଦ୍ଦିଟି ପିନ୍ଧିଛି, that is more important. ସେଇଟାରେ ସେମାନେ ଯଦି ଗୁରୁତ୍ୱ ଦେବେ, ଏମାନଙ୍କୁ ଭିଆଇପି ଗଲେ ପୋଲିସ ଏତେ ଜଗିବ? ପୋଲିସ ଯଦି ଯିଏ ଆମକୁ ଶାସନ କରିବ ତାକୁ ଯଦି ଏତେ ରକ୍ଷା ଦରକାର, ସିଏ ଆମକୁ ଶାସନ କଣ କରିବେ?
କଣ କରିବ
ଏକ୍ଜାକ୍ଟଲି।
ସେଇଟା ହଉଛି ମୋର ଇମ୍ପୋର୍ଟାଣ୍ଟ। ସେମାନେ ଯଦି ତାଙ୍କ ସୁରକ୍ଷା, ସେମାନେ ସୁରକ୍ଷିତ ନୁହନ୍ତି, ତାମାନେ ଯଦି ସେମାନେ ସୁରକ୍ଷିତ ନୁହନ୍ତି, ସେମାନେ ଆମକୁ କଣ ସୁରକ୍ଷା ଦେବେ? ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ନିଶ୍ଚିତ ଭାବରେ ପୋଲିସ କୁ ସେମାନେ ସେ ସଫିସିଏଣ୍ଟ ପୋଲିସ ଦିଅନ୍ତୁ।
ଆପଣ?
ଯଦି ତାଙ୍କ ପଛରେ ସେମାନେ ଗଲେ ଡରୁଛନ୍ତି ଯେ ତାଙ୍କୁ ବି କିଏ ରେପ୍ କରିଦବ, ତାହେଲେ ତାଙ୍କ ପାଇଁ ପୋଲିସ ଥାଉ, କିନ୍ତୁ ସାଧାରଣ ଜନସମାଜ ପାଇଁ ସେମାନେ ପୋଲିସ ସଫିସିଏଣ୍ଟ ଦବା ଦରକାର, ଯୋଉଥିରେ କି ଏଇ ଜିନିଷ ହବ ନାହିଁ କି।
ଓକେ, ଶ୍ରୀଯୁକ୍ତ ମହାନ୍ତି।
ଓଡ଼ିଶାରେ ନାବାଳିକାଙ୍କୁ ଯୋଉ ସେକ୍ସୁଆଲ ଆବ୍ୟୁଜ ହେଉଛି, ଭାରତ ବର୍ଷରେ ପ୍ରଥମ କରି ହେଲାଣି। ରେଟ୍ ଅଫ୍ ରେସିଓ ଦେଖିବାକୁ ଗଲେ ଆପଣ 1200 ନା 1300 ପାଖାପାଖି ଆଫେକ୍ଟେଡ ହେଇଛନ୍ତି। ଯଦି ଆପଣ ଦେଖିଲେ ଟିକେ ନାକୁ, ଆପଣ ଇନକ୍ୱାରି ଯୋଉ ରେସିଓ ଦେଖାଉଛନ୍ତି, ତାପରେ ଦେଖିଲେ କେତେ ଡିସ୍ପୋଜାଲ ହେଇଛି, କେତେ ପନିଶମେଣ୍ଟ ହେଇଛି, କେତେ ଆକ୍ୱିଟାଲ ହେଇଛି, କେତେ ସବଜୁଡିସ୍ ପେଣ୍ଡିଂ ଅଛି। ତେଣୁ ଏଇ ଗୋଟେ ଫ୍ୟାକ୍ଟର ହେଲାଣି ବର୍ତ୍ତମାନ ୟାଙ୍କ ଲୋକଙ୍କର ଏଇଭଳିଆ ଘଟଣା ବଢି ବଢି ଯାଉଛି। ଆପଣ ପ୍ରତିବର୍ଷ ବଢୁଛି। ଆପଣ ଆଜି ଆମେ ଏଇଠି ବସେ, ହୁଏତ ଆର ବର୍ଷ ଏଇଠି ବସିଲା ବେଳେ ଦେଖିବେ ଆଉ କିଛି ନିଶ୍ଚିତ ଅପରାଧ। ଅପରାଧ କେବେ ଏଇ ଯୋଉ ଲୋକଙ୍କ ମାନସିକତା ହେଲାଣି, ଅପରାଧ କମିବନି। କମିବା ପାଇଁ କି ସବୁବେଳେ ଆମର ମାନସିକତା, ସରକାରଙ୍କ ମାନସିକତା, ପ୍ରଶାସନିକ ମାନସିକତା ଚେଞ୍ଜ ନହେଲେ ଇଏ କେବେ ବି କମିବନି। ଅପରାଧ ସବୁବେଳେ ଅପରାଧ, ଅପରାଧ, ଅପରାଧୀ, ଅପରାଧୀ।
ଆଉ ସବୁଠୁ ବଡ ଜିନିଷ ହଉଛି ଆଇନକୁ ଆହୁରି କଡାକଡି କରିବା ଦରକାର, ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି।
ହଁ, ବର୍ତ୍ତମାନ ସମୟ ସାପେକ୍ଷ ହେଲାଣି ଯେ ଏଭଳି ଆଇନ ଚେଞ୍ଜ କରିବା, କିଛି ପନିଶମେଣ୍ଟ ବଢେଇବା, କିଛି ମତାମତ ବର୍ତ୍ତମାନ ପବ୍ଲିକ ନେଇକି ଆର ବର୍ତ୍ତମାନ ଚେଞ୍ଜ କରି ସମୟ ଆସିଲାଣି। ଯଦି ୟାକୁ ଆଜିଠୁ ଯଦି ରୋକା ନଯିବେ, ହୁଏତ ଭବିଷ୍ୟତରେ ଆମେ ମାନେ କେବେ ବି ଶିଶୁମାନଙ୍କୁ, ଯାହାର ବୟସ୍କ ମାନେ ଛାଡ଼ିଦଉ, ଶିଶୁମାନଙ୍କୁ ସୁରକ୍ଷା ଦେବା ଅକ୍ଷମ ହବା।
ଝିଅ ବୋହୂ ଆଉ ଘରୁ ବାହାରିବେ ନାହିଁ। ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ମାନେ ଝିଅ ବୋହୂ ଘରୁ ବାହାରିବାଟା ପ୍ରଶାସନ ବି ପଲିଟିକାଲ ଇଏରେ ଏଫେକ୍ଟେଡ। ମୁଁ ଦେଖୁଛି ପ୍ରଶାସନ ବି ଯଦି ଡାଇରେକ୍ଟ IST ହେଇଥିବ ସିଏ ବା କିଛି କରିପାରିବ, ଯଦି ପ୍ରମୋଟି ହେଇଥିଲା ତାହେଲେ ତା ଜୀବନ ବିପନ୍ନ, ସେ କିଛି କରିପାରିବ ନାହିଁ। ଏଇ ପଲିଟିକାଲ ଲୋକଙ୍କ ପାଖରେ ସେ ବନ୍ଧା ହେଇକି ରହୁଛି। ତ ମୋ କହିବା କଥା ହେଲା ପଲିଟିକ୍ସଟା ଟିକେ ନିଟ୍ ହବା ଦରକାର। ପଲିଟିକ୍ସ ଯୋଉଥିପାଇଁ ସେମାନେ କରୁଛନ୍ତି ମାନେ for the people, by the people, of the people, no, ସେମାନେ ସେଟା କରୁନାହାନ୍ତି।
transparency ଆସିବା ଦରକାର, ରାଜନୈତିକ ଚାପ ପୋଲିସ ଉପରେ ନ ପଡିବା ଦରକାର, ତାକି ପୋଲିସ ତାର ଠିକ କାମ କରୁ, ପୋଲିସ ତାର ତଥ୍ୟ ସଂଗ୍ରହ କରୁ, ଆଉ ତଥ୍ୟ ସଂଗ୍ରହ କରିଲା ପରେ ହିଁ ଦୋଷୀ ଯିଏ ଥିବ ତାକୁ ଉପଯୁକ୍ତ ଦଣ୍ଡ ମିଳୁ।
ୟେସ୍।
ତେବେ ଆମେ ଆଜି ଆଲୋଚନା କରୁଥିଲେ, ଆମ ସହ ଥିଲେ ଜୟଶ୍ରୀ ମହାପାତ୍ର, ସଦସ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର, ଏବଂ ବନବିହାରୀ ମହାନ୍ତି ଥିଲେ ବରିଷ୍ଠ ଆଇନଜୀବୀ। ତେବେ ଆମେ ଆଶା କରିବା ଯେ ଆମର ଏଇ ଯୋଉ ଆଜି ଯୋଉ ଆଲୋଚନା କଲେ, ଆଶା କରିବା ଯେ ଆଗକୁ ଏଭଳି ଜଘନ୍ୟ କାଣ୍ଡରେ ଆମେ ଆଲୋଚନା ଆଟଲିଷ୍ଟ ନ କରୁ ଏବଂ ସମାଜରେ ଯୋଉ ପରିବର୍ତ୍ତନ ଦରକାର, ଯୋଉ ବ୍ୟବସ୍ଥାରେ ଯୋଉ ପରିବର୍ତ୍ତନ ଦରକାର, ଆଇନରେ ଯୋଉ ପରିବର୍ତ୍ତନ ଦରକାର, ସେ ପରିବର୍ତ୍ତନ ଆସୁ ଏବଂ ଦୋଷୀ ଯୋଉ ଗଳାବାଟ ଦେଇ ଖୁବ୍ ଶୀଘ୍ର ଯିବାରେ ସକ୍ଷମ ହୋଇପାରୁଛି, ସେ ଗଳାବାଟ ବନ୍ଦ ହୁଏ ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ ସମୟରେ ନେଉ। ବୁଲେଟିନକୁ ଏଇଠି ରଖିବା। ନମସ୍କାର।